ଜଗନ୍ନାଥ ସାଙ୍ଗମାନେ, ଏଇଠି ମୁଁ ସକାଳୁ ସକାଳୁ ଆଳୁ କାଙ୍କଡ଼ ଭଜା ସହିତ ସଜନା ଶାଗ ଦେଇକି ଭାଜିବି, ତାକୁ ମୁଁ ରେଡ଼ି କରିଦେଇ ସାରିଲିଣି। ତ ସକାଳୁ ଖୁସିର ଦେହ ଭଲ ନଥିଲା, ସେଥିପାଇଁ ତା ମଉସା ତାକୁ ଦେଖିବାକୁ ପଳେଇ ଆସିଥିଲେ। ତ ସେ ଫାର୍ଷ୍ଟ ଟାଇମ୍ ବି ଭିଡ଼ିଓରେ ଆସୁଛନ୍ତି। ସେମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଏଠି ଆମେ ମା ଝିଅ ଖାଇଦେଲୁ। ଖାଇସାରିଲା ପରେ ଆମେ ଟିକେ ମାର୍କେଟିଂ କରିବାକୁ ବାହାରିଲୁ। ଯାଇକି ପହଞ୍ଚିଲୁ ଗୋଟେ ବଡ଼ ସ୍ପୋର୍ଟସ ଦୋକାନରେ। ବସି ବସି ବୋର୍ ଲାଗିଲା। ସେଠୁ ଖୁସିର ନଜର ପଡ଼ିଗଲା ରନିଂ ମେସିନ୍ ଉପରେ। ତ ସେଠିକି ଆମେ ମା ଝିଅ ପଳେଇଲୁ, ମନ ଇଚ୍ଛା ରନିଂ କଲୁ। ତ ଦେଖନ୍ତୁ କେତେ ଖୁସିରେ ଆମେ ମା ଝିଅ ସେଠି ଟିକେ ଏନ୍ଜୟ। ମଲରେ ଖୁସି ପାଇଁ ଡ୍ରେସ୍ ଦେଖିଲୁ। ଡ୍ରେସ୍ ଦେଖିକି ଖୁସି କହିଲା, ଏଟା ନେବା, ସେଟା ନେବା, ଏମିତି କହି କହି ଦୋକାନ ସାରା ବୁଲିଲୁ। ଶେଷରେ ଖୁସି ପାଇଁ କିଛି ଜିନିଷ କିଣିକି ନେଇ ଆସିଲୁ। ତ ମୁଁ ଯେଉଁ ଜିନିଷଟା କିଣିବାକୁ ଚାହୁଁଥିଲି, ସାର୍ ସେ ଜିନିଷଟା ଧରି ମୋ ପାଖକୁ ପଳେଇ ଆସିଲେ। କହିଲେ କି ଏଇ ଜିନିଷଟା ନେବା। ମୁଁ କହିଲି ଆରେ। ତାପରେ ଗଲୁ ରାକ୍ଷୀ ଦୋକାନ। ରାକ୍ଷୀ ଦୋକାନରୁ ରାକ୍ଷୀ କିଣିକି ପଳେଇ ଆସିଲୁ। ରାକ୍ଷୀ କିଣିକି ପଳେଇ ଆସିଲୁ। ଫେଭରାଇଟ୍ ଗୁପଚୁପ। ସେ କ'ଣ ଗୁପଚୁପ ନ ଖାଇ ଘରକୁ ଆସିବ? ରାସ୍ତାରେ ଆସିଲା ବେଳେ ଗୋଟେ ଦେଖିଲୁ ଏମିତି ଜିନିଷ, ତାକୁ ନେଇକି ଘରକୁ ପଳେଇ ଆସିଲୁ। ହୋଟେଲରେ ପହଞ୍ଚିଲା ପରେ ପ୍ରଥମେ ଦେଲେ ପାମ୍ପଡ଼, ତାପରେ ଖୁସି ଖାଇଲା ମିଲ୍, ଆମେ ଖାଇଲୁ ରୁଟିକି ମିକ୍ସ ତରକାରୀ। ଲାଷ୍ଟକୁ କରିବ ସବସ୍କ୍ରାଇବ୍।